ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ୍ କଥାରେ ଆଜି ଖାସ୍ କଥାବାର୍ତ୍ତା ହେବା ପାଇଁ ଆମ ସହିତ ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ହେମା ଗମାଙ୍ଗ। ହେମା ଗମାଙ୍ଗ ପୂର୍ବରୁ ସାଂସଦ ରହିସାରିଛନ୍ତି, ବିଧାୟକ ମଧ୍ୟ ରହିସାରିଛନ୍ତି। ମୋ କାର୍ଯ୍ୟକ୍ରମକୁ ସ୍ୱାଗତ ମ୍ୟାଡ଼ାମ୍ ଆପଣଙ୍କୁ। ମୁଁ ଯେମିତି କହୁଥିଲି ଆରମ୍ଭରୁ ଆପଣଙ୍କର ପରିଚୟ ଦେଲା ବେଳକୁ ଯେ ଆପଣ ପୂର୍ବରୁ ସାଂସଦ ବି ରହିସାରିଛନ୍ତି, ବିଧାୟକ ମଧ୍ୟ ରହିସାରିଛନ୍ତି, କିନ୍ତୁ କଂଗ୍ରେସ ଦଳରେ ଥିଲେ ଆପଣ। ବର୍ତ୍ତମାନ ଆପଣ ବିଆର୍ଏସ୍ରେ ଅଛନ୍ତି, ଭାରତ ରାଷ୍ଟ୍ର ସମିତି ତାର ନେତ୍ରୀ ହେଇଯାଇଛନ୍ତି। ୟା ପୂର୍ବରୁ ଆପଣଙ୍କ ପରିବାର ବିଜେପିକୁ ବି ଯାଇଥିଲା। ତ ଯେଉଁ ପାର୍ଟି, ମୋ ମୂଳ ପ୍ରଶ୍ନ ହେଲା ଯେ ଆପଣ କଂଗ୍ରେସ ପାର୍ଟିରେ ଆପଣ ଆପଣଙ୍କ ପରିବାର ବହୁ ବର୍ଷ ରହିଛନ୍ତି, ବହୁ କ୍ଷମତାରେ ମଧ୍ୟ ସେଇ ଦଳରେ ଥାଇକି ପାଇଛନ୍ତି, କିନ୍ତୁ ଏତେ ଗୁଡ଼ିଏ ଦଳ ପରିବର୍ତ୍ତନ କରିବାର କାରଣଟି କ'ଣ?
ଜୁହାର ସମସ୍ତଙ୍କୁ। ଦେଖନ୍ତୁ, ଏ ଦଳ ପରିବର୍ତ୍ତନ ମାନେ କ'ଣ? ଦଳ ମାନେ କଂଗ୍ରେସରେ ଥିଲେ, ଠିକ୍ ଅଛି। କଂଗ୍ରେସରେ ଥିଲା ପରେ ସେମାନେ ବିଜେପି ଗଲେ। ମୁଁ ବିଜେପି ଆକ୍ଚୁଆଲି ଯାଇନଥିଲି, ବିଜେପି ଯୋଗ ଦେଇନଥିଲି। କିନ୍ତୁ କଂଗ୍ରେସରେ ଥିଲାବେଳେ ଯେତେବେଳେ ମୋ ଟିକଟ କଟାଗଲା, ମୁଁ ବାଧ୍ୟ ହେଲି କି ବିଜେଡ଼ି ଯିବା ପାଇଁ। କିନ୍ତୁ ବିଜେଡ଼ି ଏମିତି ଗୋଟେ ଶାସନ କରନ୍ତି, ମାନେ ସେମାନଙ୍କୁ ନେତା ଦରକାର ନାହିଁ।
କାହାକୁ?
ବିଜେଡ଼ି ବାଲାଙ୍କୁ ନେତା ଦରକାର ନାହିଁ। ସେମାନଙ୍କୁ ବସ୍ କହିଲେ ବସ୍, ଉଠ କହିଲେ ଉଠ, ଏମିତି ଟାଇପ୍। ସେମାନେ ଯିଏ ଭଲ କହିପାରେ, ଯିଏ ନେତା ହିସାବରେ, ଯିଏ ଗୋଟେ ନେତା, ଭଲ ନେତା, ସେମାନେ ତାଙ୍କୁ ସୁଯୋଗ ଦିଅନ୍ତିନି।
ଆଚ୍ଛା, ତାହେଲେ ବିଜେଡ଼ିକୁ ଆପଣଙ୍କ ଭଳିଆ ନେତା ଦରକାର ନଥିଲା?
ବିଲକୁଲ ନଥିଲା। ମୋ ଭଳିଆ କ'ଣ, ବହୁତ ଲୋକଙ୍କୁ ସେମାନେ ହଇରାଣ କରିଛନ୍ତି। ସେମାନେ କେବେ ବି ଚାହିଁବେନି କି ଜଣେ ମାନେ ତାଙ୍କଠୁ ଭଲ କହିପାରିବେ କି ଭଲ ଶାସନ କରିପାରିବେ, ଗୋଟେ ଭଲ ଦବଦବା ନେତା ସେମାନଙ୍କୁ ଦରକାର ନାହିଁ। ସେମାନଙ୍କ ହିସାବରେ ସେ କିଛି କହିପାରୁନଥିବେ, ମାନେ ଚୁପଚାପ ରହିବେ, ଯେଉଁଠି ସାଇନ୍ କର କହିଲେ କହିବେ, ସେମିତିଆ ନେତା ସେମାନଙ୍କୁ ଦରକାର।
ଆଚ୍ଛା, ତ ଆପଣ ନିଜେ କିନ୍ତୁ ଚେଷ୍ଟା କରିଥିଲେ ବିଜୁ ଜନତା ଦଳକୁ ଯିବା ପାଇଁ?
ଚେଷ୍ଟା କଲି। ମୁଁ 3 ମାସ ଭିତରେ ଅଣନିଶ୍ୱାସୀ ହେଇକି ସାଇଲେଣ୍ଟ ରହିଗଲି, ମାନେ ରେଜିଗ୍ନେସନ୍ ଦେଇଦେଲି 3 ମାସ ଭିତରେ। ତାପରେ ମୁଁ ବାସ୍ ମୋ ପୁଅ ପାଇଁ କାମ କଲି। ସେମାନେ ଯେତେବେଳେ ବିଜେଡ଼ି ଗଲେ, ବିଜେପି ଗଲେ, ସରି, ବିଜେପି ଗଲେ, ତ ମୁଁ ମୋ ପୁଅ ପାଇଁ କାମ କଲି।
ବିଜେପିକୁ।
ସେ ତାକୁ ଏମଏଲଏ ଟିକଟ ମିଳିଲା, ତ ମୁଁ ପାଇଁ କାମ କଲି।
ଏବେ ବିଆରଏସ୍କୁ ଆସିବାର କାରଣ କ'ଣ?
ଦେଖନ୍ତୁ, ପୁରା ଫ୍ୟାମିଲି ଗଲେ ବିଆରଏସ୍କୁ। ମୋ ପୁଅ କହିଲା, ମା ଚାଲ ବିଆରଏସ୍ରେ ଜଏନ୍ କରିବା, ମାନେ ସମସ୍ତେ ମିଳିମିଶିକି କାମ କରିବା, ଏକାଠି ରହି କାମ କରିବା, ପୁରା ପରିବାର ଏକାଠି। ମୁଁ କହିଲି ଠିକ୍ ଅଛି।
ବିଆରଏସ୍ର ଯେଉଁ ରଙ୍ଗ, ସେଇ କଲର୍ର ଚୁଡ଼ି ବି ଆପଣ ଆଜି ପିନ୍ଧିକି ଆସିଛନ୍ତି। ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ବିଆରଏସ୍ର ଫ୍ୟୁଚର ଅଛି କିଛି ବୋଲି?
ବିଲକୁଲ ଫ୍ୟୁଚର ଅଛି। ସେମାନେ ଯେଉଁ ଢାଞ୍ଚାରେ ତାଙ୍କ ମାନେ ସେଠି ସରକାର ଚଲେଇଛନ୍ତି, ଯେମିତି ତାଙ୍କର ଡେଭଲପମେଣ୍ଟ ହେଇଛି, ଆମେ ଚାହୁଁଛୁ ଓଡ଼ିଶାରେ ବି ସେମିତି ହଉ, ସେମିତି ଡେଭଲପମେଣ୍ଟ ହଉ, ସେମିତି ମାନେ ବିଆରଏସ୍ ଢାଞ୍ଚାରେ ଆମେ ଏଇଠି ଓଡ଼ିଶାରେ ଆମ ସରକାର ଆସିଲେ ଆମେ ନିଶ୍ଚୟ ବିଆରଏସ୍ ଢାଞ୍ଚାରେ ଏଇଠି କରିବାକୁ ଚେଷ୍ଟା କରିବୁ।
ସେଇଠି ସେମାନେ କହୁଛନ୍ତି, କେସିଆର କହୁଛନ୍ତି ଆମର ଗୋଟେ ମଡ଼େଲ ଅଛି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କହୁଛି ଆମର ଗୋଟେ ମଡ଼େଲ ଅଛି, ଓଡ଼ିଶାରେ ନବୀନ ସରକାର କହୁଛନ୍ତି ଆମର ନବୀନ ମଡ଼େଲ ଚାଲିଛି। ପ୍ରକୃତରେ ଏଇଟା କହିଲେ କେବଳ ଗୋଟେ ପ୍ରଚାର ହେଉଛି ମଡ଼େଲ ମଡ଼େଲ ନାଁରେ, ନା ପ୍ରକୃତରେ କିଛି କାମ ହେଉଛି? ଯଦି କାମ ହେଉଛି, ତାହେଲେ ଆପଣ କହୁଛନ୍ତି ବିଆରଏସ୍ ଭଲ ମଡ଼େଲ, ଏମାନେ କହୁଛନ୍ତି ଆମର ଓଡ଼ିଶାର ବିଜେଡ଼ି ଭଲ ମଡ଼େଲ।
ଦେଖନ୍ତୁ, ଆମେ ଜାଣିବାରେ ବିଆରଏସ୍ ଭଲ ମଡ଼େଲ। ମାନେ ଆମେ ଦେଖିଛୁ, ଶୁଣିଛୁ, ଯେମିତି ମହିଳାମାନଙ୍କ ବିଷୟରେ ମୁଁ କହିବି, ଏସଏଚଜି ଗ୍ରୁପ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଏସଏଚଜି ଗ୍ରୁପ୍ କ'ଣ, ସେମାନଙ୍କୁ ମାନେ ଏଇଠି ମାନେ ଓଡ଼ିଶାରେ ପଇସା ପତ୍ର ଦେଇକି ସେମାନଙ୍କୁ ଖାଲି ପଇସା ଦେଉଛନ୍ତି, ସେମାନେ ଭୋଟ ପାଇଁ ୟୁଜ୍ କରୁଛନ୍ତି ସେମାନଙ୍କୁ। ଭୋଟ, ତମ ପଇସା ନିଅ, ଆମକୁ ଭୋଟ କରାଅ। କିନ୍ତୁ ସେମାନଙ୍କ ଡେଭଲପମେଣ୍ଟ କ'ଣ? ସେମାନେ କ'ଣ ପାଉଛନ୍ତି? ସେମାନେ କ'ଣ ବିପିଏଲ୍ରୁ ଆଜି ପର୍ଯ୍ୟନ୍ତ ବାହାରିକି ଆସିନାହାନ୍ତି? ସେମାନେ ବିପିଏଲ୍ରେ ହିଁ ରହିଛନ୍ତି। ସେମାନଙ୍କ ପୁଅ ଝିଅମାନଙ୍କୁ ଭଲରେ ପାଠ ପଢ଼େଇ ପାରୁନାହାନ୍ତି। କିନ୍ତୁ ଆଜି ବିଆରଏସ୍ କ'ଣ କରୁଛନ୍ତି? ବିଆରଏସ୍ରେ ମାନେ ବିପିଏଲ୍, ଏସଟି, ଏସସି, ବିପିଏଲ୍ ସମସ୍ତଙ୍କ ପାଇଁ ସେ କାମ କରୁଛନ୍ତି। ଏଜୁକେସନ୍ ଭଲ ଦେଉଛନ୍ତି। ମହିଳାମାନଙ୍କର ଯେତେବେଳେ ଝିଅମାନଙ୍କ ବାହାଘର ହୁଏ, ସେମାନେ 1,16,000 ଟଙ୍କା ସେ ଝିଅ ବାହାଘରେ ଯାଇକି ଦେଇକି ଆସୁଛନ୍ତି। ମାନେ ମହିଳାମାନଙ୍କୁ ବହୁତ କିଛି ସେମାନେ କରୁଛନ୍ତି ଏସଟି ଏସସି ପାଇଁ, ମାନେ ମହିଳାମାନଙ୍କ ପାଇଁ।
କିନ୍ତୁ ଏଠି ତ କୁହାଯାଉଛି ଯେ ବିଜୁ ଜନତା ଦଳ ଯଦି ଜିତୁଛି କେବଳ ଆଉ କେବଳ ମହିଳାଙ୍କ ଭୋଟ ପାଇଁ ବୋଲି, ମହିଳା ତାଙ୍କର ଭୋଟ ପାଇଁ ବୋଲି କୁହାଯାଉଛି।
ଭୋଟ ବ୍ୟାଙ୍କ ମାନେ ପଇସା ନେଇକି ସେମାନେ ଏସଏଚଜି ଗ୍ରୁପକୁ ୟୁଜ୍ କରୁଛନ୍ତି। କିନ୍ତୁ ଆପଣ ଦେଖାଉନାହାନ୍ତି କେତେ ଜଣ ମହିଳା, କେତେ ଜଣ ଏସଏଚଜି ଗ୍ରୁପର ମହିଳାମାନେ ବାହାରକୁ ଆସିଛନ୍ତି ବିପିଏଲ୍ରୁ। ଆଜି ପର୍ଯ୍ୟନ୍ତ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି।
ଯେଉଁ ମାନେ ସେମାନେ ଠିକ୍ ସେ ଖାଇବାକୁ ପାଉନାହାନ୍ତି, ଯେହେତୁ ସେମାନେ ହାଇଦ୍ରାବାଦ ହେଲା, ଆପଣମାନଙ୍କର କେରଳ ହେଲା, ତାମିଲନାଡ଼ୁ ପଳାୟନ କରୁଛନ୍ତି। ବହୁତ ଗୁଡ଼ାଏ ମାନେ ଝିଅ ପୁଅ ସବୁ ମିଶିକି ଚାଲି ଯାଉଛନ୍ତି। ଆପଣ ସେଥିରେ କାହାକୁ କ'ଣ କହିବେ? କେମିତି ଡେଭଲପମେଣ୍ଟ ହେଲା ମହିଳାମାନଙ୍କର? କେଉଁ ବାଟୁ ଡେଭଲପମେଣ୍ଟ ହେଲା? ଆଜି ପର୍ଯ୍ୟନ୍ତ ଖାଇବାକୁ ପାଉନାହାନ୍ତି। ଯେଉଁଠିକି ମାନେ ମୁଁ ଗୋଟେ ଗାଁକୁ ଯାଇଥିଲି, ଚନ୍ଦ୍ରପୁର ବ୍ଲକ, ମାନେ ଗୁଣପୁର ସେଗମେଣ୍ଟର ଚନ୍ଦ୍ରପୁର ବ୍ଲକକୁ। ମାନେ ଆପଣ ଭାବି ପାରିବେନି, ପ୍ରାଡା କହିକି ସେ ଗାଁ, ମାନେ ସେଠି ଖାଇବାକୁ ନ ପାଇ ପିଲା ଗୁଡ଼ା, ବର୍ଷକର ପିଲା ମାନେ 3 ମାସ ମାସକର ପିଲା ଭଳିଆ, 3 ମାସ ପିଲା ଭଳିଆ ଦେଖାଯିବ। ମୁଁ ମାନେ ହଁ, ମାଲନ୍ୟୁଟ୍ରିସନ୍।
ଅପପୁଷ୍ଟି କଥା ମାଲନ୍ୟୁଟ୍ରିସନ୍।
ମୁଁ ଯାଇ ଯେମିତି ଗଲେ, ଯାଇକି ସବୁ ପ୍ରଶାସନ ଦୌଡ଼ିଲେ, ସେ ପିଲାକୁ ନେଇକି ଟ୍ରିଟମେଣ୍ଟ କଲେ। ସେ ଠିକ୍ ସେ କଲେନି, ମାନେ ସେମାନେ ଛାଡ଼ିଦେଲେ। ଯାଇକି ଟ୍ରିଟମେଣ୍ଟ କରିବା ନାଁରେ ଗଲେ, ଯାଇକି ସେମାନଙ୍କୁ ନେଇକି ଆସିଲେ। କାଳେ ଟିଭି ଫିଭିରେ ହେଲା, ବହୁତ ଗୁଡ଼ାଏ କଥା ହେଲା। ମୁଁ ଏମିତି ବୁଲେ, ମାନେ ମୋତେ ଭଲ ଲାଗେ ଏମିତି କାମ କରିବାକୁ କି ଦେଖ ଲୋକଙ୍କୁ କେମିତି ସେମାନେ ଭୁଆଁ ବୁଲଉଛନ୍ତି।
ଆଚ୍ଛା, ଏଥର ଆପଣ ତ ଆପଣଙ୍କର ସ୍ୱାମୀ ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କ ପୁଅ ସମସ୍ତେ ବିଆରଏସରେ ସାମିଲ ହେଇଛନ୍ତି। ତ ଏଥର କ'ଣ ପୁରା ପରିବାର ଆପଣ ଇଲେକ୍ସନରେ ଛିଡ଼ା ହେବେ ସମସ୍ତେ?
ନା।
ଆଉ?
ପୁରା ପରିବାର ଛିଡ଼ା ହେଉନି। ସେ ଯାହା ଡିସାଇଡ଼୍ କରିବେ, କେସିଆର୍ ଡିସାଇଡ଼୍ କରିବେ, ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ, ମାନେ ମୋ ଫ୍ୟାମିଲି ଅଛନ୍ତି, ସେମାନେ ଡିସାଇଡ଼୍ କରିବେ। ସେମାନେ ଯାହା ଡିସାଇଡ଼୍ କରିବେ ମୁଁ ଗ୍ରହଣ କରିବି।
ଆପଣ ଛିଡ଼ା ହେବା ପାଇଁ କିନ୍ତୁ ଇଚ୍ଛା ଅଛି?
ଦେଖନ୍ତୁ, ଲୋକ ସେବା କରିବାକୁ ମୋର ଇଚ୍ଛା ଅଛି। ଯଦି ସୁଯୋଗ ପାଇବି ନିଶ୍ଚୟ ଛିଡ଼ା ହେବି, ସୁଯୋଗ ପାଇଲେ
ସୁଯୋଗ ପାଇଲେ ସୁଯୋଗ ପାଇଲେ କୋଉଠୁ ଆଉ କୋଉ ପୋଷ୍ଟ ପାଇଁ ଆପଣ ଛିଡ଼ା ହେବେ? ଏମପି ନା ଏମଏଲଏ?
ଯାହା ବି ସେମାନେ ଡିସାଇଡ଼୍ କରିବେ, ମୋ ଫ୍ୟାମିଲି ଯାହା ଡିସାଇଡ଼୍ କରିବେ, କେସିଆର୍ ଯାହା ଡିସାଇଡ଼୍ କରିବେ, ସେମିତି କିଛି ନାହିଁ। ସେବା ମନୋଭାବ ଥାଇକି କଲେ ଯାହା ବି ଦେଲେ ସେବା କରିବି ମୁଁ।
ନିଜର କୌଣସି ଇଚ୍ଛା ନାହିଁ?
ଇଚ୍ଛା କାହାର ନାହିଁ ଇଚ୍ଛା? ଇଚ୍ଛା ତ ନିଶ୍ଚୟ ଅଛି, କିନ୍ତୁ ସେମାନେ ଯାହା ଡିସାଇଡ଼୍ କରିବେ ମୁଁ ସେଇ ହିସାବରେ। ଇଚ୍ଛା ତ ଅଛି ଲୋକଙ୍କ ସେବା କରିବି, ଆଉ ଥରେ ଆସିବି, ଲୋକଙ୍କ ସେବା ଯେମିତି ମୁଁ କରୁଥିଲି ସେମିତି ମୁଁ କରିବି।
ଆଚ୍ଛା, ଆପଣ ତ ଆଗରୁ ବି ରହିସାରିଛନ୍ତି, ଏମପି ରହିସାରିଛନ୍ତି। ସେତେବେଳେ ଏମିତି କ'ଣ କାମ ଆପଣ କରିଛନ୍ତି ଯେ ଏବେ ଲୋକ ଆପଣଙ୍କୁ ମନେ ପକାଇବେ ବା ଆପଣଙ୍କୁ ଭୋଟ ଦେବେ ଖୋଜି ଖୋଜି?
ଦେଖନ୍ତୁ, ଆପଣ ଲୋକ ଗହଣକୁ ଯାଇକି ପଚାରନ୍ତୁ, ଗହଣରେ ଯାଇକି ପଚାରନ୍ତୁ, ସେମାନେ କହିବେ। ଆଜି ବି ଲୋକ ମନେ ପକାଉଛନ୍ତି, ଲୋକେ ମନେ ପକାଉଛନ୍ତି କି ମୁଁ ସବୁବେଳେ ଲୋକଙ୍କ ଗହଣରେ ରହେ। ଦୁଇ ଦୁଇଟା ରାତି ଯାଇ ମୁଁ ବୁଲେ, ଏରିଆ ଭିତରେ ରହେ ସବୁବେଳେ। ମାନେ ଲୋକଙ୍କ ସୁବିଧା ଅସୁବିଧାରେ, ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୁଏ। ମାନେ ମୋ ଫଣ୍ଡ ଏମିତି ବଣ୍ଟା ହେଇଥିଲା କି ମାନେ କେହି ବି ଓଡ଼ିଶାରେ ଦେଇପାରିଲେନି କି ସେମାନେ ବାଣ୍ଟି ପାରିଲେନି, କିନ୍ତୁ ମୋ ଫଣ୍ଡଟା ପେପର ପେପରରେ ଦେଇଥିଲା। ଆପଣ ସେତେବେଳେ ତ ଏତେ ମିଡ଼ିଆ ପ୍ରଚାର ପ୍ରସାର ନଥିଲା, କିନ୍ତୁ ଏତେ ଏକ ନମ୍ବରରେ ମୁଁ ଥିଲି କି ମୋର
MP ଥିଲାବେଳେ। ଏଇ ଯୋଉ MP LAD ଲାଡ ଫଣ୍ଡ କଥା ଆପଣ କହୁଛନ୍ତି?
ଠିକ୍ ବାଟରେ ଯାଉଥିଲା। ହଁ, ଏମପି ଲାଡ ଠିକ୍ ବାଟରେ ଯାଉଥିଲା, ଠିକ୍ରେ ବଣ୍ଟା ହେଉଥିଲା, ଲୋକଙ୍କ ପାଖକୁ ଠିକ୍ରେ ପହଞ୍ଚୁଥିଲା। ମୁଁ ପିସି ପିସି ଚକ୍କରରେ ରହୁନଥିଲି।
ତ ଏଇ ପିସି ଚକ୍କରଟା କ'ଣ ସେତେବେଳେ ନଥିଲା, ଆଜିକାଲି ବେଶୀ ହେଇଯାଇଛି ନା କ'ଣ?
ଥିଲା, ରହିଥିବ, କିନ୍ତୁ ଆମେ ସବୁ ମାନେ ପିସି ପିସି ଚକ୍କରରେ ନୁହଁ। ଆମେ ଲୋକଙ୍କ ଡେଭଲପମେଣ୍ଟ କେମିତି ହେବ, ଲୋକଙ୍କ ପାଖକୁ କେମିତି ପଇସା ଯିବ, ଗାଁ ଗହଳିର ଲୋକଙ୍କ ପାଖକୁ କେମିତି ପଇସା ପହଞ୍ଚିବ, ଆଉ ସେଠି କେମିତି ସେ ବିଶେଷ କି ଲୋକ ଗୁଡ଼ା କହନ୍ତି କି କମ୍ୟୁନିଟି ହଲ୍ ମନ୍ଦିର ପାଇଁ, କମ୍ୟୁନିଟି ହଲ୍ ଯେମିତି ସ୍କୁଲ ପାଇଁ, ଏମିତି ସବୁ ସେମାନଙ୍କର ଡିମାଣ୍ଡ ଥିଲା। ମୁଁ ଯେତିକି ପାରିଲି, ସେତେବେଳେ ତ ବହୁତ କମ୍ ଫଣ୍ଡ ଥିଲା, ମୁଁ ଚେଷ୍ଟା କଲି କି ସେଗୁଡ଼ା ପୂରଣ କରିବା ପାଇଁ ଚେଷ୍ଟା କରୁଥିଲି।
ଆଚ୍ଛା, କୁହାଯାଏ ତ ଆପଣ ସେତେବେଳେ କଂଗ୍ରେସର ଯେଉଁ ପ୍ରେସିଡେଣ୍ଟ ଥିଲେ ସୋନିଆ ଗାନ୍ଧୀ, ତାଙ୍କର ଭାରି କ୍ଲୋଜ୍ ଥିଲେ ବୋଲିକି ସେ ଅନେକ ପଦପଦବୀ ମଧ୍ୟ ଆପଣଙ୍କ ପରିବାରକୁ ଦେଇଛନ୍ତି। ଆଉ ମୁଁ ଶୁଣିଛି ଯେ ଆଉ ଓଡ଼ିଶାର ନେତା ଗଲେ ଆପଏଣ୍ଟମେଣ୍ଟ ଯଦି ସୋନିଆ ଗାନ୍ଧୀଙ୍କ ଦରକାର ପଡ଼େ, ତାହେଲେ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଥ୍ରୁରେ ଯାଆନ୍ତି। ଆପଣ ସେମାନଙ୍କୁ ଛାଡ଼ିଦେଲେ କେମିତି?
ମୁଁ ଛାଡ଼ିନି। ସେ ସବୁବେଳେ ସୋନିଆ ଗାନ୍ଧୀକୁ ମୁଁ ଆଜି ବି ଇଜ୍ଜତ କରେ, ଆଜି ବି ତାଙ୍କୁ ମୁଁ ରେସପେକ୍ଟ କରେ। ସେ ସବୁବେଳେ ମୋ ହୃଦୟରେ ରହିଛନ୍ତି। କିଛି ଲୋକ ଯେମିତି ମାନେ ଯେଉଁ ଗଛର ଫଳ ମିଠା ସେଇ ଗଛକୁ ଫୋପାଡ଼ା ଟେକା ଫୋପାଡ଼ନ୍ତି କହନ୍ତି ନା, ସେମିତି ମୋ ପଛରେ ବହୁତ ଗୁଡ଼ାଏ ଲୋକ ମୋ ପଛରେ ପଡ଼ିକି ମୋ ଟିକଟ କାଟିଲେ। ମାନେ ମୋର କ'ଣ 70ଟା ଟିକଟ ବିକିଲେ। ଯେତେବେଳେ ମାନେ 2014 କଥା କହୁଛି, ଯିଏ ବି ପିସିସି ଥିଲା ସେତେବେଳେ ବି 70ଟା ଟିକଟ କାଟିଲେ। 2019ରେ ବି ମୁଁ ଚେଷ୍ଟା କଲି, କିନ୍ତୁ ସେତିକି ବେଳେ ବି ଟିକଟ କାଟିଲେ। ସବୁ ମିଶିକି ମାନେ ଇଏ ହିଟଲର, ଇଏ ଛତ୍ରବାସ ଶାସନ କହିକି କେତେଟା ଏମଏଲଏ, ମାନେ କେତେ ନେତା କହିକି ମୋ ଟିକଟ କାଟିଲେ। ମୁଁ ଚୁପଚାପ ସାଇଲେଣ୍ଟଲି ମୋ ପୁଅକୁ ସହଯୋଗ କଲି।
ଆଚ୍ଛା, ଆପଣ ଏବେ କହିଲେ ସୋନିଆ ଗାନ୍ଧୀ ଆପଣଙ୍କ ଦିଲରେ ଅଛନ୍ତି ବୋଲି। ସେ ଦିଲରୁ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଯେ ଜେନେରାଲି ଦେଖାଯାଏ ଯେଉଁମାନେ ଟ୍ରାଇବାଲ ଲୋକମାନେ ଖାସ କରିକି, ସେମାନେ ରାଜନୀତିକୁ ତ ଆସନ୍ତି, କିନ୍ତୁ ନିଜର ଦିମାଗ ବା ବ୍ରେନ୍ ଅପେକ୍ଷା ଦିଲର କଥା ଅଧିକ ଶୁଣନ୍ତି, ଏମିତି କୁହାଯାଏ।
ଯେ ସେମାନେ ହୃଦୟର କଥାକୁ ବେଶୀ ଶୁଣନ୍ତି, କିନ୍ତୁ ଆପଣ ପଲିଟିସିଆନ୍ ହେବା ପାଇଁ ହେଲେ ଆପଣଙ୍କ ହୃଦୟ ଅପେକ୍ଷା ଆପଣଙ୍କ ବ୍ରେନ୍ର ଉପଯୋଗ ବେଶୀ କରିବାକୁ ପଡ଼ିଥାଏ। ତ ଆପଣ କେମିତି କୋପ୍ ଅପ୍ କରୁଛନ୍ତି ବର୍ତ୍ତମାନ ସମୟରେ ଏଇଭଳିଆ ପଲିଟିସିଆନ୍?
ଦେଖନ୍ତୁ, ହୃଦୟ ହିଁ ବ୍ରେନ୍। ଆପଣଙ୍କର ହୃଦୟ ଯଦି କ୍ଲିୟର ଥିବ, ସଫା ଥିବ, ଆପଣ ଯଦି କ୍ଲିନ୍ ଇମେଜ୍, ତ ନିଶ୍ଚୟ ଲୋକ ବି ସହଯୋଗ କରନ୍ତି, ବ୍ରେନ୍ ବି ସହଯୋଗ କରିବ। ମୋ ହିସାବରେ ମୁଁ ତ ସେଇଆ ଭାବେ। ମାନେ ଆଜିକାଲି ପଲିଟିକ୍ସରେ କ'ଣ ଲୋକ ଗୁଡ଼ା କ'ଣ ଲୋକ ଭଲ ଲୋକକୁ ଭୋଟ ଦିଅନ୍ତି ନା ଯିଏ କାମ କରେ, ଯିଏ କାମ ଜାଣିଛି? କିଛି ନୁହଁ, ସେମାନେ ବାସ୍ ଏସଏଚଜି ଗ୍ରୁପକୁ ଧରନ୍ତି, ଭୋଟ ପାଇଯାଆନ୍ତି, ଜିତିଯାଆନ୍ତି, ତାପରେ କିଛି କାମ ହୁଏନି, ଲୋକ କାନ୍ଦନ୍ତି 5 ବର୍ଷ।
ଆପଣ କହୁଥିଲେ ସେଠି ଆମେ ଆଲୋଚନା କଲାବେଳେ ଯେ ଆପଣ ପୁଅର ପ୍ରଚାର ବେଳେ ଯାଇଥିଲେ, କ'ଣ ହେଇଥିଲା ସେତେବେଳେ, କେମିତି କ'ଣ ପଇସା କଥା?
ପୁଅର ପ୍ରଚାର ବେଳକୁ ମୁଁ ଯାଇଥିଲି, ମୁଁ ଗାଁ ଗାଁ ବୁଲିକି ହାତ ଯୋଡ଼ିକି ଭୋଟ ମାଗୁଥିଲି କି ମୋ ପୁଅକୁ ଜିତାଅ, ଆମେ ସବୁ କାମ କରିବୁ, ଗୋଟେ ପୁଅ ତମର ଟିକେଟ୍ ପାଇଲା, ଇଏ ମୋର ବଡ଼ ପୁଅଟା। ତାପରେ ଯେ ଏସଏଚଜି ଗ୍ରୁପ୍ କେତେଟା ଥିଲେ, କିଏ କିଏ ଆସିଥିଲେ କହିଲେ, ଏସଏଚଜି ଗ୍ରୁପ୍ ମାନେ ଆସିଥିଲେ, କହିଲେ କି ଠିକ୍ ଅଛି, ଆମ ଗ୍ରୁପକୁ, ଆମେ ଗ୍ରୁପରେ 12 ଜଣ ଅଛୁ କି 15 ଜଣ ଅଛୁ, ଆମକୁ ଏତିକି ପଇସା ଦେଇଦିଅନ୍ତୁ, ଯାହା ବି ଆମାଉଣ୍ଟ ମାଗିଲେ ସେମାନେ। କହିଲେ ଏତିକି ଆମାଉଣ୍ଟ ପ୍ରତି ଗାଁରେ ଆପଣ ଯେତିକି ଗାଁକୁ ଆପଣ ଦେଇପାରିବେ, ଆମ ଭୋଟ ଆପଣଙ୍କର। କହିଲେ ଆମେ ଏମିତି ପଇସା ଦେଇକି ଆମେ ଭୋଟ ନେବୁନି, ଆପଣ ଯଦି ଆପଣମାନେ ଯଦି
ମାନେ ସେ ସେଇ ଏସଏଚଜି ମହିଳା ଆପଣଙ୍କୁ ପଇସା ମାଗିଲେ?
ହଁ, ବିଲକୁଲ। ତାଙ୍କ ହଜବେଣ୍ଡ ମାନେ ବି ଆସିକି ମାଗେ, କହିଲେ କି ଏତିକି ପଇସା ଦେଇଦିଅନ୍ତୁ। ସେ ଜଣେ ମାନେ ମୋର ଚିହ୍ନା, ସିଏ ନେଇକି ଯାଇଥିଲେ ଏସଏଚଜି ଗ୍ରୁପ୍ ପାଖକୁ। ଚାରି ଆମେ ଯାଇଥିଲୁ ଦୁଇଟା ଗାଡ଼ି ନେଇକି, ଦିନରେ ହିଁ ବୁଲିଲୁ। ଆମେ କହିଲୁ ଦେଖନ୍ତୁ, ଭଲ ଲୋକକୁ ଦେଲେ କାମ ହେବ, ତାପରେ ଏଥର ଆପଣ ମାନେ ଏମିତି ଭୋଟ ଦେଇଦେବେ ପଇସା ନେଇକି, କିନ୍ତୁ ପରେ 5 ବର୍ଷ କାନ୍ଦିବେ, ଭଲ କି ଚିନ୍ତା କରନ୍ତୁ। କହିଲେ ନାଇଁ, ଆମକୁ ଏତିକି ପଇସା ଦେଲେ ଆମ ଭୋଟ ଆପଣଙ୍କର କହିଲେ। ମୁଁ ସେଠୁ ପଳେଇ ଆସିଲି। ମୁଁ କହିଲି ପଇସା ଦେଇକି ମୁଁ ଭୋଟ ନେବିନି।
ମାନେ ଏଇଟା କ'ଣ ସାରା ଓଡ଼ିଶାରେ ଏଇ ଅବସ୍ଥା?
ବିଲକୁଲ ହେଇଥିବ ନିଶ୍ଚୟ, ମାନେ ମୁଁ ନିଜ ଆଖିରେ ଦେଖିଛି।
ଆଚ୍ଛା। ମୋର ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ଗମାଙ୍ଗ ଆପଣଙ୍କୁ ଯେ ମଝିରେ ଏମିତି ଖବର ଆସିଥିଲା ଯେ ଆପଣ ଆଉ ଆପଣଙ୍କ ହଜବେଣ୍ଡଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିଲା, ଆପଣମାନେ ମିଶୁନଥିଲେ, ବର୍ତ୍ତମାନ ଠିକ୍ଠାକ୍ ସବୁ?
ସେମିତି କିଛି ନାହିଁ, ସେଇଟା ତ ପର୍ସନାଲ ମ୍ୟାଟର କହିବା କ'ଣ, ସେମିତି କିଛି ନାହିଁ ତା ବିଷୟରେ ନ।
Thank you, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତାଙ୍କ କଥା। ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।